ନମସ୍କାର, welcome to my Study Point channel. ଆଜି ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆପଣମାନେ ଜାଣିଛନ୍ତି, ଅବକାଶକାଳୀନ ଗୃହ କାର୍ଯ୍ୟ ବିଷୟରେ ସରକାର ଆଗରୁ ସୂଚନା ଦେଇଥିଲେ। ଏ ବିଷୟରେ ମୁଁ ଗୋଟେ ପୂର୍ବରୁ ଭିଡ଼ିଓ ମଧ୍ୟ କରିଛି, ଆପଣମାନେ ଦେଖିଥିବେ। ଏ ଅବକାଶକାଳୀନ ଗୃହ କାର୍ଯ୍ୟ ବିଷୟରେ ଆଜି ଆଉ ଏକ ନୂତନ ଭିଡ଼ିଓ। ଆପଣମାନେ ଜାଣିଛନ୍ତି, ଯେଉଁ 21/4/2023ରେ ଯେଉଁ ଅଭିଭାବକ ମିଟିଂ କରାଯାଉଛି, ସେଥିରେ ମଧ୍ୟ ଏହି ଅବକାଶକାଳୀନ ଗୃହ କାର୍ଯ୍ୟ କରାଯିବ। ଏହି ଅବକାଶକାଳୀନ ଗୃହ କାର୍ଯ୍ୟ ପ୍ରଥମ ଥର କରି ଆମର ଓଡ଼ିଶା ବୋର୍ଡ଼ରେ ବା ଆମ ଗଣଶିକ୍ଷା ବିଭାଗ ଏଇଭଳି ନିଷ୍ପତ୍ତି ନେଇଛି। ଆଗରୁ ଯଦି ବା ଏଇଟା ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ାରେ ଥାଏ, କିନ୍ତୁ ଥିଲା, କିନ୍ତୁ ଆମ ଓଡ଼ିଶା ବୋର୍ଡ଼ରେ ଏଭଳି ବ୍ୟବସ୍ଥା ନଥିଲା। ପ୍ରଥମ ଥର କରି ଏଇସବୁ ଜିନିଷ ଆଇଛି। ଦେଖନ୍ତୁ, ଗ୍ରୀଷ୍ମ ଛୁଟିରେ ଶିକ୍ଷାର୍ଥୀମାନେ ଆନନ୍ଦରେ ବିଭିନ୍ନ ବିଷୟଭିତ୍ତିକ କାର୍ଯ୍ୟ କରିବା ପାଇଁ କେତେକ ପ୍ରସ୍ତାବ ନିମ୍ନରେ ଦିଆଯାଇଛି। ଦେଖନ୍ତୁ, ଏଇସବୁ ପ୍ରସ୍ତାବ ଦିଆଯାଇଛି, ନିମ୍ନରେ ଦିଆଯାଇଛି। ଶିକ୍ଷାର୍ଥୀମାନଙ୍କ ଦକ୍ଷତା ଓ କୌଶଳ ଅଭିବୃଦ୍ଧି ପାଇଁ ଏହିସବୁ କାର୍ଯ୍ୟ ଉଦ୍ଦିଷ୍ଟ। ଶିକ୍ଷାର୍ଥୀମାନେ ଖୁସିରେ ଏହିସବୁ କାର୍ଯ୍ୟ କରି ଅବସର ସମୟକୁ ଉପଯୁକ୍ତ ଭାବରେ ବିନିଯୋଗ କରିବା ସହିତ ମୌଳିକ ଧାରଣା ଗୁଡ଼ିକୁ ଶିଖିପାରିବେ। ଏହି କାର୍ଯ୍ୟ କରିବା ଦ୍ୱାରା ଶିକ୍ଷାର୍ଥୀ ପୂର୍ବ ଶ୍ରେଣୀର ଧାରଣା ଗୁଡ଼ିକୁ ଦୃଢ଼ୀକରଣ କରିପାରିବେ, ଯାହା ଗ୍ରୀଷ୍ମ ଛୁଟି ପରେ ନୂତନ ଶ୍ରେଣୀ ପାଠକୁ ଶିଖିବାରେ ସହାୟକ ହୋଇପାରିବ। ଦେଖନ୍ତୁ, ଆପଣ ଯେମିତି ପୂର୍ବରୁ LRP ହେଉ ବା ବ୍ରିଜ୍ କୋର୍ସ ହେଉ ବା ଯେଉଁ ଯେଉଁ ସବୁ ଯେମିତି ହେଇଥିଲା, ଏଇଟା ସେଇଭଳି ଗୋଟେ ଅବକାଶକାଳୀନ ଗୃହ କାର୍ଯ୍ୟ। ସେ କିଛି ନିର୍ଦ୍ଦେଶ ଦିଆଯାଇଛି, ନିମ୍ନରେ କିଛି ପ୍ରସ୍ତାବ ଆଗତ କରାଯାଇଛି। ସେ ପ୍ରସ୍ତାବକୁ ଧରିକି ଆମେ ଯଦି କିଛି କାର୍ଯ୍ୟ କରୁଛେ, ପିଲାଟି ପ୍ରଥମ ଶ୍ରେଣୀରେ ଥିଲେ ଦ୍ୱିତୀୟ ଶ୍ରେଣୀରେ ପାଠ ବା ପଢ଼ିବାକୁ ପରବର୍ତ୍ତୀ ସମୟରେ ସ୍କୁଲ ଖୋଲିଲେ ଗ୍ରୀଷ୍ମ ଛୁଟି ପରେ ପିଲାକୁ ନୂତନ ଶ୍ରେଣୀର ପାଠକୁ ଶିଖିବାରେ ସହାୟକ ହେବ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଦେଖିବା ତ, ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଶ୍ରେଣୀ କାର୍ଯ୍ୟ କିସ। ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରଥମ ଆଗେ ଦେଖିବା ଭାଷା, ଗଣିତ, ପରିବେଶ ପାଠ ତିନିଟା ଉପରେ ଗୁରୁତ୍ୱ ଦିଆଯାଇଛି। ଭାଷା, ଗଣିତ ଓ ପରିବେଶ ପାଠ ପ୍ରଥମ ଶ୍ରେଣୀ ପାଇଁ। ଭଲକି ମନେ ରଖନ୍ତୁ, ଭାଷା, ଗଣିତ, ପରିବେଶ ପାଠ। ଭାଷାରେ କ'ଣ ଅଛି ନା, ଶିଖିଥିବା ଯେକୌଣସି 10ଟି ଅକ୍ଷରକୁ ସଜାଇ ମୁଗ, ବିରି, ଡାଲି, ଚାଉଳ, ମଞ୍ଜି ଆଦି ଲେଖି ଆଣିବେ। ଅର୍ଥାତ୍ ପିଲାଟି ଶିଖି ଯାଇଥିବା କୌଣସି 10ଟି ଅକ୍ଷରକୁ ସଜାଇକି ମୁଗ, ବିରି, ଡାଲି, ଚାଉଳ, ମଞ୍ଜି ଆଦି ଲେଖିକି ଆଣିବେ। ଅର୍ଥାତ୍ ଏଇ ଅକ୍ଷରକୁ ସଜାଇକି ସିଏ ବିଭିନ୍ନ ପ୍ରକାର TLM ଟାଇପ୍ରେ ଶିଖିଥିବା ଯେକୌଣସି 10ଟି ଅକ୍ଷରକୁ ମୁଗ, ବିରି, ଡାଲି, ଚାଉଳ, ମଞ୍ଜି ଆଦି ଦେଇକି ସେଥିରେ ସଜେଇବ ନା। ବୁଝୁଛନ୍ତି ନା କ'ଣ? ମୁଗ, ବିରି, ଡାଲି ଦ୍ୱାରା ସେ ଯେକୌଣସି 10ଟି ଅକ୍ଷରକୁ ସଜାଇକି ସିଏ ଆଣିବ, କରିବ ପିଲାଟି ଘରେ ବସିକି। ଦ୍ୱିତୀୟ ନମ୍ବର ହେଉଛି ଗଣିତ। ତ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବେ, ଚିତ୍ର ମାଧ୍ୟମରେ ଦର୍ଶାଇବେ। ପାଖ, ଦୂର, ସାନ, ବଡ଼ ଭଳି ଧାରଣାକୁ ଚିତ୍ର ମାଧ୍ୟମରେ ଦର୍ଶାଇବେ। ଅର୍ଥାତ୍ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବେ, ଚିତ୍ର ମାଧ୍ୟମରେ ଦର୍ଶାଇବେ। ପାଖ, ଦୂର, ସାନ, ବଡ଼, ଏଗୁଡ଼ା ସବୁ ଚିତ୍ର। କିଏ ସାନ, ବଡ଼, ଗୋଟେ ବଡ଼ ଗଛଟେ, ଗୋଟେ ଛୋଟ ଗଛଟେ, ବଡ଼ ହାତୀଟେ, ଗୋଟେ ଛୋଟ ହାତୀଟେ ଭଳି ଧାରଣାକୁ ଚିତ୍ର ମାଧ୍ୟମରେ ଦର୍ଶାଇବେ। ପାଖ, ଦୂର, ଗୋଟେ ପିଲାଟି ପାଖରେ ଅଛି, ଆଉ ଗୋଟେ ପିଲା ଦୂରରେ ଅଛି। ପାଖ, ଦୂର, ସାନ, ବଡ଼ ଭଳି ଧାରଣାକୁ ଚିହ୍ନିବେ। ତାପରେ ପରିବେଶ ପାଠ ଦେଖନ୍ତୁ। ପ୍ରଥମ ଶ୍ରେଣୀର ନିଜ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପତ୍ର, ଫୁଲ, ମଞ୍ଜି, ପର ଆଦି ସଂଗ୍ରହ କରିବେ। ନିଜ ଅଞ୍ଚଳରେ ଯାହା ଯାହା ମିଳୁଛି, ବିଭିନ୍ନ ପତ୍ର, ଫୁଲ, ମଞ୍ଜି, ପର ଆଦି ସଂଗ୍ରହ କରିବେ। ଯେଉଁ ଅଞ୍ଚଳ, ଯେଉଁ ପାହାଡ଼ିଆ ଅଞ୍ଚଳ, ତାପରେ ଯେଉଁଠି ଆପଣ ସମୁଦ୍ରକୂଳ ଅଞ୍ଚଳ ବା ଯେଉଁଠି ଆମର ଉପକୂଳବର୍ତ୍ତୀ ଅଞ୍ଚଳ, ସେ ସବୁ ଏରିଆରେ ଯାହା ଯାହା ମିଳୁଛି ତାକୁ ଧରିକି ସେ ସଂଗ୍ରହ କରିକି ସେଟ୍ କରିବେ। ତାପରେ ଦେଖନ୍ତୁ, ପରିବେଶ ପାଠ ଗଲା। ତାର ଭାଷା କ'ଣ ରଖିଛି? ଆଉ ଏଇଟା ଗଲା ଭାଷା, ଗଣିତ, ପରିବେଶ ପାଠ। ଏଇଟା ହେଉଛି ପ୍ରଥମ ଶ୍ରେଣୀ ଗଲା। ଏବେ ଦ୍ୱିତୀୟ ଶ୍ରେଣୀ କଥା ଦେଖିବା। ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଦେଖିବା। ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ କ'ଣ ରହିଛି? ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ପ୍ରଥମ ହେଉଛି ଭାଷା, ଗଣିତ, ଆଉ କ'ଣ ରହିଲା ଆପଣଙ୍କର? ପରିବେଶ ପାଠ। ସିଏ ମଧ୍ୟ ପରିବେଶ ପାଠ, ସିଏ ଭାଷା, ଗଣିତ, ପରିବେଶ ପାଠ। ଦେଖନ୍ତୁ, ଆଗେ ଭାଷାରେ କ'ଣ ଅଛି। ଦ୍ୱିତୀୟ ଶ୍ରେଣୀର ସମସ୍ତ ଅକ୍ଷରକୁ ଲେଖିବେ। ଦେଖନ୍ତୁ, ଦ୍ୱିତୀୟ ଶ୍ରେଣୀର ସମସ୍ତ ଅକ୍ଷରକୁ ଲେଖିବେ, ଯେକୌଣସି 10ଟି ଲେଖିବେ। ଦ୍ୱିତୀୟ ଶ୍ରେଣୀର ସମସ୍ତ ଅକ୍ଷରକୁ ଲେଖିବେ, ଯେକୌଣସି 10ଟାକୁ ଲେଖିବେ। ତୃତୀୟ ଶ୍ରେଣୀ ବହି, ଗପ ବହି ଦେଖି ଛୋଟ ଅନୁଚ୍ଛେଦ ଲେଖିବେ, ଯେକୌଣସି 3ଟି।
ଯେକୌଣସି ତିନିଟି ଲେଖିବେ। ତୃତୀୟ ଶ୍ରେଣୀର ଯେଉଁ ବହି ବା ଗପ ବହି ଅଛି, ତାର ଅନୁଚ୍ଛେଦ ଗୁଡ଼ିକୁ ଲେଖିବେ, ଯେକୌଣସି ତିନିଟି। ତାପରେ ତୁମ ପ୍ରିୟ ସାଙ୍ଗ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବେ। କ'ଣ ଲେଖିବେ? ତୁମର ପ୍ରିୟ ସାଙ୍ଗ, ତା ବିଷୟରେ ପାଞ୍ଚଟି ବାକ୍ୟ ଲେଖିବେ। ତାପରେ ଦେଖନ୍ତୁ, ଗଣିତକୁ ଆସିବା। ସେଇ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ କୁହାଯାଉଛି। ଦ୍ୱିତୀୟ ଶ୍ରେଣୀ ଆଉ ପିଲାଙ୍କ ପାଇଁ କ'ଣ ଅଛି ଦେଖିବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କଥା ଅଛି, ଦୁଇ ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ, ସେତିକି ସଂଖ୍ୟା ଚିତ୍ର ଆଙ୍କିବେ। ଯେତିକି ଲେଖିବେ ତାକୁ ଚିତ୍ର ଆଙ୍କିବେ। ତାପରେ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ କ'ଣ ଅଛି? 2 ଓ 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ, ଆବାକାଶ ଚିତ୍ର କରି ସଂଖ୍ୟା ଗୁଡ଼ିକୁ ସଜାଇବେ। ଆବାକାଶର ଯେଉଁ ଚିତ୍ର କରିବେ, କରିକି ତାକୁ ସଜାଇବେ। 2ରୁ 5 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ। କେତେ? 2ରୁ 5 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖିକି ଅଭ୍ୟାସ କରିବେ, ଅର୍ଥାତ୍ ପଣିକା ଶିଖିବେ 2ରୁ 5 ଯାଏଁ। ଏବଂ ତୃତୀୟ ଶ୍ରେଣୀ ପିଲା 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିକି ଆବାକାଶ ଚିତ୍ର ସଂଖ୍ୟା ଗୁଡ଼ିକୁ ସଜାଇବେ। ତାପରେ ଦେଖନ୍ତୁ ପରିବେଶ ପାଠ। ପରିବେଶ ପାଠରେ କ'ଣ ଅଛି ଦେଖନ୍ତୁ। ପରିବେଶ ପାଠରେ ରହିଛି ଆପଣଙ୍କର ଆଉ ପରିବେଶ ପାଠ, ନିଜ ଅଞ୍ଚଳରେ ମିଳୁଥିବା ପଶୁପକ୍ଷୀ, ଫୁଲ, ଫଳ, ପନିପରିବା ଆଦିର ଚିତ୍ର ସଂଗ୍ରହ କରିବେ। 10ଟି ଚିତ୍ର ଆଙ୍କିବେ, ପ୍ରତ୍ୟେକ ଚିତ୍ର ବିଷୟରେ ଦୁଇଟି ବାକ୍ୟ ଲେଖିବେ। ଏଇସବୁ କଥା ରହିଛି ପରିବେଶ ପାଠ ପିଲାଙ୍କ ପାଇଁ। ତାପରେ ଅବକାଶକାଳୀନ ଛୋଟ ଚତୁର୍ଥ ପଞ୍ଚମ ଶ୍ରେଣୀଙ୍କ ପିଲାଙ୍କ ପାଇଁ ଅଛି। ସେଇଟା ଆମେ ଆଉ ଗୋଟେ ଭିଡ଼ିଓରେ କହିବା। ଏଇଟା କେମିତି କରିବେ ମୁଁ ଗୋଟେ ପୂର୍ବ ଭିଡ଼ିଓରେ କହିଥିଲି, ଆଉ ଟିକେ କ୍ଲିଅର୍ ହେଇଯିବା। 10-15 ଜଣ ପିଲାଙ୍କୁ ନେଇକି ଗୋଟେ ଗ୍ରୁପ୍ କରିବେ। ଅନଲାଇନ୍ ମାଧ୍ୟମରେ ତାଙ୍କୁ ଫୋନ୍ରେ, ମୋବାଇଲ ଏଇସବୁ ଜିନିଷ ଛାଡ଼ିବେ। ତାଙ୍କୁ ଦ୍ୱିତୀୟ ଶ୍ରେଣୀ ପାଇଁ ବା ଯେକୌଣସି ଶ୍ରେଣୀ ପାଇଁ ଯେଉଁ ଗୃହ କାର୍ଯ୍ୟ କାର୍ଯ୍ୟ ପୁସ୍ତିକା ଅଛି, ଦରକାର ପଡ଼ିଲେ ତାଙ୍କୁ ହ୍ୱାଟ୍ସଆପ୍ରେ ଛାଡ଼ିବେ ବା ପ୍ରିଣ୍ଟ କରିକି ମଧ୍ୟ ଦିଆଯିବ। ତ ତାକୁ ସେ ଠିକ୍ କରୁଛନ୍ତି ନ କରୁଛନ୍ତି, ତାକୁ ଆପଣ ଅନଲାଇନ୍ରେ ତଦାରଖ କରିବେ। ତାକୁ ଆପଣ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିକି ଡିଟେଲ୍ସ କଥା ଆପଣ ଜଣାଇବେ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ରହୁଛି, ନମସ୍କାର।